ରଞ୍ଜନବାବୁ ଜଣେ ଉଚ୍ଚଶିକ୍ଷିତ ଲୋକ। ଜଗତସିଂହପୁରରୁ ଆସି କଟକରେ ଏକ ଉଚ୍ଚ ବିଦ୍ୟାଳୟରେ ଚାକିରି କରିଥାନ୍ତି। ପ୍ରାୟ 25 ବର୍ଷ ତଳର ଘଟଣା। ରଞ୍ଜନବାବୁ ଘରର ଗୋଟେ ମାତ୍ର ପୁଅ। ଘରେ ବାପା ମା ଥିଲେ। ଦୁହେଁ ସୁସ୍ଥ ଥିଲେ ବି। ରଞ୍ଜନବାବୁଙ୍କୁ ସେତେବେଳେ 27 ବର୍ଷ ହୋଇଥାଏ। ସେ ଏକା ଆସି କଟକରେ ଚାକିରି କଲେ। ନିଜ ହାତରେ ରାନ୍ଧିବା ଶିଖିନଥିଲେ। ତେଣୁ ଖାଇବା ପିଇବାରେ ଟିକେ ଅସୁବିଧା ହେଉଥାଏ। କିନ୍ତୁ କ'ଣ ବା କରିପାରିବେ? ନୂଆ ନୂଆ ଚାକିରି। ବାହାରୁ କିଣି ଖାଇଲେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ତେଣୁ ନିଜେ ଟିକେ ଟିକେ ରୋଷେଇ କରିବାକୁ ଚେଷ୍ଟା କଲେ। ବାପା ବୋଉ ଦୁହେଁ ପୁଅର ଏ ଅବସ୍ଥା ଶୁଣି ବ୍ୟସ୍ତ ହେଉଥିଲେ ବି ନିରୁପାୟ ଥିଲେ। ସ୍ୱାମୀଙ୍କୁ ଏକା ଛାଡ଼ି ତାଙ୍କ ମା ବି ଆସିପାରୁନଥିଲେ। ଗାଁରେ ଚାଷବାସ କଥା, ସିଏ ଆସିଲେ କିଏ ବୁଝିବ ସବୁ? ସେ ସମୟରେ ଫୋନ୍ ବି ନଥିଲା ଯେ ରଞ୍ଜନବାବୁ ଫୋନ୍ କରି କେମିତି ରୋଷେଇ ହେବ ବୁଝିଦେବେ। ବେଳେବେଳେ ରୋଷେଇ ଖରାପ ହୋଇଯାଏ। ରଞ୍ଜନବାବୁ ପାଖରେ ଚୁଡ଼ା ରଖିଥାନ୍ତି, ତାକୁ ଖାଇ ଚଳେଇ ଦିଅନ୍ତି। ରବିବାର ଆସିଲେ ମନ ଖୁସିରେ ହୋଟେଲରେ ପେଟେ ଆମିଷ ଭାତ ଖାଆନ୍ତି। ରଞ୍ଜନବାବୁଙ୍କର ଘରେ ତରବରିଆ ଭାବରେ ବାହାଘର ଯୋଗାଡ଼ କରିଦେଲେ। ସେତେବେଳେ ତ ଆଉ ପାଠକୁ ଦେଖିବା ପାଇଁ ସମୟ ନଥିଲା। ଝିଅ ମାଟ୍ରିକ ପାସ୍ କରିଥିଲା, ସେତିକି କାଫି ଥିଲା। 16 ବର୍ଷର ଝିଅ। ନିପଟ ମଫସଲ ଗାଁରେ ରଞ୍ଜନବାବୁଙ୍କର ବିବାହ ହେଲା। ଝିଅଟି ଦେଖିବାକୁ ବହୁତ ସୁନ୍ଦର। ହେଲେ ପିଲାଳିଆମି ଯାଇନଥାଏ। ରଞ୍ଜନବାବୁ ଥରଟିଏ ବି ଝିଅ ଦେଖିବା ପାଇଁ ଯାଇନଥିଲେ। ବାପା ବୋଉଙ୍କ କଥାରେ ବିବାହ କଲେ। ଅଷ୍ଟମଙ୍ଗଳା ପରେ ରଞ୍ଜନବାବୁ କଟକ ପଳାଇଲେ। ବାପା ବୋଉ ବାଧ୍ୟ କରି ବୋହୂକୁ ବି ପଠାଇଲେ ପୁଅ ସହ। ଉଦ୍ଦେଶ୍ୟ, ବୋହୂ ଗଲେ ପୁଅ ଟିକେ ଶାନ୍ତିରେ ଖାଇପାରିବ, ବୋହୂ ରନ୍ଧାବଢ଼ା କରିବ। ରଞ୍ଜନବାବୁ ପ୍ରଥମ ଦିନ କଟକରେ ପହଞ୍ଚି କିଛି ପରିବା କିଣି ଆଣିଲେ। ରୋଷେଇ କରିବାକୁ ସ୍ତ୍ରୀକୁ ଦେଲେ। ହେଲେ ତାଙ୍କ ସ୍ତ୍ରୀ ମିତା ଖାଲି ବଲବଲ ହୋଇ ସ୍ୱାମୀଙ୍କ ମୁହଁକୁ ଚାହିଁ କାନ୍ଦିବାକୁ ଲାଗିଲା। ରଞ୍ଜନବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ କ'ଣ ହେଇଛି, ଏମିତି କାନ୍ଦୁଛ? ଘର କଥା ମନେ ପଡ଼ୁଛି? ମିତା ମୁଣ୍ଡ ହଲାଇ ମନା କଲା। ରଞ୍ଜନବାବୁ କହିଲେ, କ'ଣ ହେଇଛି କୁହ। ମିତା କହିଲା, ମୋତେ ରୋଷେଇ ଆସେନି। ମୁଣ୍ଡରେ ହାତ ଦେଲେ ରଞ୍ଜନବାବୁ, ହାୟରେ ମୋ କପାଳ। ହଉ କହି କହିଲେ, ତୁମେ ଏ ବନ୍ଧାକୋବିଟା କାଟିଦିଅ, ମୁଁ ଭାତ ଡାଲି ବସେଇ ଦେଉଛି। ମିତା ବନ୍ଧାକୋବି କାଟିବ କ'ଣ, ପତ୍ରଗୁଡ଼ାକ ଛଡ଼ାଉଛି ଯେ ଛଡ଼ାଉଛି ବସି। ସବୁ ପତ୍ର ବାହାର କରିସାରି କହିଲା, ହେଇଟି କ'ଣ ଥିଲା ଯେ କାଟିବି? ମୁଁ ତ ଯେତେ ଛଡ଼ାଉଛି ସେତେ ପତ୍ର ବାହାରୁଛି, ଆଉ କାଟିବି କ'ଣ? ରଞ୍ଜନବାବୁ ଗଦା ହୋଇଥିବା କୋବି ପତ୍ର ଦେଖିବା ପରେ ମୁଣ୍ଡରେ ହାତ ଦେଇ କହିଲେ, ହାୟରେ ଓଲୁ। ହସି ହସି ବହେ ଗଡ଼ିଲେ। ମିତା କାନ୍ଦି ପକାଇଲା। ରଞ୍ଜନବାବୁ ପତ୍ରଗୁଡ଼ାକ ସାଉଁଟି କାଟି ଭଜା କଲେ। କିଛି ଦିନ ପରେ ସ୍ତ୍ରୀ ମିତାକୁ ସାଙ୍ଗରେ ନେଇ ଘରକୁ ଯାଇଥିବା ସମୟରେ ବୋଉ ଆଗରେ କୋବି କଥା କହି ହସି ହସି ଗଡ଼ିଗଲେ। କହିଲେ, ବୋଉ, ବୋହୂ ପଠେଇଥିଲୁ ମୋତେ ରୋଷେଇ କରି ଦେବାକୁ କ'ଣ, ମୁଁ ତାକୁ ରାନ୍ଧି ଖୁଆଉଛି। ମିତାକୁ ଘରେ ଛାଡ଼ି ଫେରିଲେ ସେ କଟକ। ବୋଉକୁ କହିଲେ ମିତାକୁ ରୋଷେଇବାସ ଶିଖେଇ ଦେବାକୁ। ମିତା ମନପ୍ରାଣ ଦେଇ 3 ମାସରେ ରୋଷେଇ ଶିଖିଗଲା। କଟକରେ ଆସି ବେଶ ଆରାମରେ ରହିଲା। ଘରର ସବୁ କଥା ବୁଝିଲା। ରଞ୍ଜନବାବୁ ମିତାକୁ ବହୁତ ଭଲ ପାଆନ୍ତି। ମିତା ଏତେ ଛୋଟ ପିଲାଟା ଭାବି ତା ଦୋଷ ଧରନ୍ତି ନାହିଁ। ଦିନକର ଘଟଣା। ରଞ୍ଜନବାବୁ ମିତାକୁ କହିଲେ, ଆଜି ରୋଷେଇ କର ନାହିଁ, ଆମେ କଟକ ବୁଲାବୁଲି କରି ହୋଟେଲରେ ଖାଇବା। ସେଇଆ ହେଲା। କଟକ ବୁଲିସାରି ଦୁହେଁ ଗଲେ ହୋଟେଲ ଖାଇବାକୁ। ରଞ୍ଜନବାବୁ ଅର୍ଡ଼ର କଲେ ବିରିୟାନୀ 2ଟା ଏବଂ ତନ୍ଦୁରୀ ଚିକେନ୍। ମିତା ହୋଟେଲରେ ପ୍ଲେଟ୍ ଉପରେ ଥିବା ଫୋର୍କ ଦେଖି କହିଲା, ଏ କଣ୍ଟା ଚାମଚରେ କେମିତି ଖାଇବା? ତାପରେ ଇଏ କ'ଣ ଯେ ଭାତରେ ତରକାରୀ ଗୋଳେଇ ଦେଇ ଦେଇଛନ୍ତି। ଛି, ଏମିତି କିଏ ଖାଇବ? ରଞ୍ଜନବାବୁ ହସି ହସି କହିଲେ, ପାଗେଳିଟା, ଆସ୍ତେ କୁହ, ଏଇଟା ବିରିୟାନୀ, ଭାତରେ ତରକାରୀ ଗୋଳା ହୋଇନି। ଇଏ ଗୋଟେ ସ୍ପେଶାଲ ଡିଶ୍। ତୁମେ ବ୍ୟସ୍ତ ହୁଅନା, ଆମେ ହାତରେ ଖାଇବା। ସମୟ ତାଳରେ ମିତା ଧୀରେ ଧୀରେ ଯେତେବେଳେ ନିଜେ ସବୁ ବନେଇବା ଶିଖିଗଲା, ବେଳେବେଳେ ନିଜକୁ ନିଜେ ଖୁବ୍ ହସେ ନିଜର ବୋକାମି ପାଇଁ, ଆଉ ଧନ୍ୟବାଦ ଦିଏ ତାକୁ ସହିଥିବା ସ୍ୱାମୀଙ୍କୁ।